ଚାଷୀମାନଙ୍କର ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି। କେଉଁ ସ୍ଥାନରେ ଚାଷୀଙ୍କର ପାଣି ସମସ୍ୟା ତ ଆଉ କେଉଁଠି ସାର ସମସ୍ୟା। କିଛି କିଛି ସ୍ଥାନରେ ସାର ପାଇଁ ଚାଷୀମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ଚାଷ ପାଇଁ ସାର ନମିଳିବାରୁ ହତାଶ ହେଲେଣି ଚାଷୀ। ସରସରା ସମବାୟ ସମିତିକୁ ଚାଷୀମାନେ ସାର ଆଣିବାକୁ ଗଲାବେଳକୁ ସମିତିର ସମ୍ପାଦକ ସାର ଦେବା ପାଇଁ ମନା କରୁଛନ୍ତି। ଆଉ କହୁଛନ୍ତି, ଯଦି ନେବ ତାହେଲେ ତରଳ ସାର ନେଇଯାଅ, ନହେଲେ ସାର ମିଳିବ ନାହିଁ। ଏ ବିଷୟରେ ସମ୍ପାଦକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବାରୁ ସେ ସେଠାରୁ ତରବର ହୋଇ ଚାଲିଗଲେ। ପରେ ବାଧ୍ୟ ହୋଇ ଆରସିଏସ୍ ଶ୍ରୀ ମଙ୍ଗଳ ସୋରେନଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ଟାଳୁ ଟାଳୁ ଭାବରେ ଜବାବ ଦେଇଥିଲେ, ଯାହାକି ଚାଷୀଙ୍କୁ ସାର ଦେବାର ମନା ନାହିଁ, କିନ୍ତୁ ଦାନା ସାର ଅଭାବ ରହିଛି। ତେବେ ଏଠାରେ ପ୍ରଶ୍ନ ଉଠେ, ସରସରା ସମ୍ପାଦକ କାହା ଉଦ୍ଦେଶ୍ୟରେ ଚାଷୀଙ୍କୁ ବାଧ୍ୟ କରୁଛନ୍ତି ତରଳ ସାର ନେବା ପାଇଁ? କାରଣ ତରଳ ସାର କିପରି ପ୍ରୟୋଗ କରାଯାଏ ଏଠାକାର ଚାଷୀମାନେ ଜାଣିନାହାନ୍ତି।
ଆଜ୍ଞା, ସରସରା ସମବାୟ ସମିତି ସାର ଦେବାର୍ ଲାଗି ସବୁ ସେ ଇକୋ ସାର କେନ୍ଟା ନ ହେବାଟାକୁ ଚାଷୀକୁ ଦେଇକି ଯେନ୍ ହଇରାଣ କରୁଛେ, କିଛି ନାହିଁ। ସେ ବୋଲୁଛେ ସାର ଦିଅନ୍ତି ନାହିଁ, ଯ ଶଳା ମୋ ନାଁରେ ଯାହା କେସ୍ କରବ କି କାଣା କରବ ବୋଲି ବହୁତ କହୁଛେ। ସେ ଯେନ୍ଟାକି ଆମ ସମବାୟ ସମିତିରେ ଯିଏ ବି ଅଛେ ସେକ୍ରେଟାରୀ, ସେ କଣ ସମସ୍ତେ ଆସିକି ଗଲା କଣ ସେମାନଙ୍କୁ ପ୍ରେଜେଣ୍ଟ ଉପରେ କଥା ହେଇକି କହିବା କଥା।
ନାଇଁ, କାଣା ଘଟଣା?
ଘଟଣା ବୋଲେ ସେ ଇକୋ ସାର କାଣା ଯେ ଆମେ ଜାଣିନି, ଚାଷୀମାନେ କିଛି ଜାଣିନି।
ହଁ, ସେ ସେକ୍ରେଟାରୀକୁ ଆମର ଯେନ୍ ସାର ଦରକାର, ଆମେ ସେ ସାର ନେବା ଲାଗି କହିଲେ ସେ ଲିକ୍ୱିଡ଼ ସାର ନେବା ଲାଗି ବାଧ୍ୟ କରୁଛେ, ନହେଲେ ନାଇଁ ଦିଆ ସାର, ଯୋ ମନାରେ କାଣା କରବ ଯେ କରବ ବୋଲିକି ସେ କହୁଛି। ଏଇଟା ଗଭର୍ଣ୍ଣମେଣ୍ଟର ନିୟମ ଅଛି, ତୁମେ ନେବା ଲାଗି ବାଧ୍ୟ ବୋଲୁଛି। ହଁ, ଲୋନ୍ରେ।
ବାଧ୍ୟ ହେଇକିନା ଲୋନ୍ରେ ଆପଣ ଏ ସାର ନେଇଗଲେ କହୁଛନ୍ତି?
ହଁ, କମ୍ପଲସରି କରୁଛେ ସେ।
ମନା କଲେ କାଁ କରୁଛି ସେ?
ମନା କଲେ ନହେଲେ ତ ସାର ଦିଆଯିବନି କୌଣସି ଚାଷୀକି ବୋଲୁଛେ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.